ଦେଲା ଦେଲା, ମୋ କାମଟା ଆଗେ ଟିକେ କରିଦେଲା। ଯାଉନୁ, ରାତି ଅନିଦ୍ରା ହେଇକି ମୁଁ ବସିକି ରହିଛି, ଏପର୍ଯ୍ୟନ୍ତ ହେଲାଣି ମୁଁ ପକେଇନି। ଚାଲିଗଲା, କହିଲା ମୋର ଆଗେ କରିଦିଅ, ମୁଁ ଆଗେ ପକେଇବି। ମଲା, ତୁ ଏକା ବଇଥିଲୁ ନା କଣ? ମୁଁ ବା ତୋ ସାଥିରେ ବସିଥିଲି ଲୋ। ଆଁ, ତା ଆଖିରେ କଣ କଣ୍ଟା ବାଜିଥିଲା କି ଲୋ? ମୁଁ ଆଗରେ ଠିଆ ହେଇଛି ମାନେ ମୋ କାମ ଆଗେ ହବ। ମୁଁ ଫର୍ମ ପକେଇ ସାରେ। ହେଇପାରିବନି, ହେଇପାରିବନି, ମୋର ଆଗ ପଡିବ। ଦେଖେ ବେଙ୍ଗୁଲି ବୁଢୀ, ମୋ ସହିତ ବଡ ନା। ମୁଁ ଆଗରେ ଠିଆ ହେଇଛି ମାନେ ମୁଁ ଆଗେ ପକେଇବି। ତୁ ମୋ ପଛରେ ଠିଆ ହେଇଥିଲୁ। ତୁ ଉଠ ବା, ନହେଲେ ପେଲି ପାଲି ଦେବି ତତେ, ଗଳିକି ପଡିଥିବୁ ସେଇଠି। ଓଡ, ଏ ଓଡ ବା। ନରଙ୍ଗି ମାଇକିନା, ମତେ ପେଲୁଛୁ? ହେଁ, ମତେ ପେଲୁଛୁ ତୁ? ଛାଡ଼ିବିନି ତତେ ଆଜି। କିଛି ନ କହିଲା ବେଶୀ ବେଶୀ ହଉଛି। ଏଇ ଏଇ ପେନ୍ଦରା ମୁଆ, ନେଲୁ, ନେ ନେ, ମୋର ଆଗ କାମ କଲୁ, ନେ। ଆଇ ଦେଖେ, ମୋ ଘରର ସବୁ କାଗଜପତ୍ର ଭଲ ମନ୍ଦ ସବୁ ଆଣିକି ତୋ ହାତରେ ଧରେଇଛି। ଭଲରେ ଭଲରେ ଫର୍ମ ପକା, ମତେ 50,000 ହାତକୁ ଗଣିକି ଦେ, ନହେଲେ ଭଲ ହବନି କହିଦଉଛି। ହେଇ, ଆକୁ ବି ନେ।
ତାକୁ ନେବି ପରେ ଯେ, ଏଗୁଡ଼ା ସବୁ କ'ଣ?
କାଇଁ, ତୋ ଆଖିକୁ ଦେଖାଯାଉନି କି ରେ?
ନାଇଁ ମାଉସୀ, ମୋ ଆଖିକି ଠିକ୍ ଦେଖାଯାଉଛି ଯେ, ମତେ ଲାଗୁଛି ତମେ ବୋଧେ ବାଉଳାରେ ଜନସେବା କେନ୍ଦ୍ରକୁ ପଳେଇ ଆଇଛ ଆଉ।
ହେ, ମୁଁ ବାଉଳାରେ କାଇଁ ଆସିବା? ମୁଁ ଜନସେବା କେନ୍ଦ୍ରକୁ ହିଁ ଆଇଛି ଫର୍ମ ପକେଇବାକୁ।
ଜନସେବା କେନ୍ଦ୍ରକୁ ଆଇଛ ଯଦି, ତାହେଲେ ଏଗୁଡ଼ା ସବୁ କ'ଣ ବା? ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଔଷଧ ବିଲ୍। ଆଚ୍ଛା, ମୁଁ ଏଇଠି ଫର୍ମ ଭରିବା ପାଇଁ ବଇଛି ନା ତମର ବିଲ୍ କାଉଣ୍ଟ କରିବା ପାଇଁ ବଇଛି?
ଆଉ କି କଥା? ଫର୍ମ ଭରିବା ପାଇଁ ହେଲେ ସବୁ କାଗଜପତ୍ର ଦରକାର ହଉଛି, ମୁଁ ସେଇଥିପାଇଁ ସବୁ କାଗଜପତ୍ର ନେଇକି ଆଇଛି। ଭାଇ, ଖାଲି ସେତିକି ନୁହଁ, କ'ଣ ମୁଁ କେତେ ଔଷଧ ଖାଉଛି ତା ବିଲ୍ ଅଛି, ଇଲେକ୍ଟ୍ରି ସେ ପୋଡ଼ା ଖଣ୍ଡକ ଖାଲି ଇଲେକ୍ଟ୍ରି ଜାଳି ପକଉଛି ଲୋ, ଜାଳି ପକଉଛି। ସେଇ ଇଲେକ୍ଟ୍ରି ବିଲ୍ ଅଛି, ଆଉ ହେଇ ପାଣି ବିଲ୍ ବି ଅଛି। ହେଲା, ସବୁ କାଗଜପତ୍ର ନେଇକି ଆଇଛି। ତୁ ଅଣ୍ଡାଳିଲେ ସବୁ ପାଇବୁ। ଏଇଲ, ଏଗୁଡ଼ା କାହିଁକି ନେଇକି ଆଉଥିଲୁ ଲୋ? ଖାଲି ତ ଗୋଟେ ବ୍ୟାଙ୍କ ପାସବୁକ୍ ଆଣିଥାନ୍ତୁ, ସେ ତ କାମ କରିଦେଇଥାନ୍ତେ। ଆଉ ତୁ କାହିଁକି ଲୋ ଏତେ ପୋଥି ଧରିକି ନେଇକି ଆଇଥିଲୁ? ଏ ବୁଢୀକୁ କିଛି ଜଣା ନାହିଁ, ଖାଲି ଲୋଭରେ 50,000 ନବ ବୋଲିକା ଚାଲି ଆଇଛି ମାଡ଼ି ହେଇକି। ଦେଖୁନ, ସରକାର ଯୋଜନା ବିଷୟରେ ଶୁଣୁ ଶୁଣୁ କେମିତି ଦଶ ହାତ ଫଡ଼ିଆ ଟେକିକି ଚାଲି ଯାଉଛି। ଖାଲି ତ କହୁଛି ମାଗଣା ପାଇଲେ ଆଲକତରା ପର୍ଯ୍ୟନ୍ତ ଗିଳିଯିବି। ଆଉ ସରକାର ଖାଲି ତୋରି ପାଇଁ ଗୋଡ଼ ମେଲେଇକି ବଇଥିଲା ଲୋ, ସରକାର ଯୋଜନା ସବୁ ତତେ ଦବ ବୋଲି। ପଚାତି ମାଇକିନା, ମୁଁ ତତେ କିଛି କହୁଛି କି ଲୋ? ହେଁ, ତୁ କାଇଁ ମୋ କଥାରେ ମୁଣ୍ଡ ପୁରଉଛୁ? ଅନେଇଲୁ, ଚିରି ଫାଡ଼ିକି ଶୁଖୁଆ କରିଦେଇଥିବି। ଭାଇ ଶୁଣେ, ସବୁ ମାଇପେ ମାନେ କହୁଥିଲେ କାଳେ ଫର୍ମ ଭରିଲେ ଦୁନିଆ କାଗଜପତ୍ର ଦରକାର ପଡୁଛି। ମୁଁ ସେଇଥିପାଇଁ ମୋ ଘରୁ ସବୁ ନେଇ ଆସିଲି। ଏଥିରେ କଣ ଅସୁବିଧାଟା ହେଇଗଲା? ଆଁ?
କାଗଜପତ୍ର କ'ଣ ତମ ଘରର ପୋଥି ଆଣିବାକୁ କୁହାଇଥିଲା? କାଗଜପତ୍ର ମାନେ ଗୋଟେ ବ୍ୟାଙ୍କ ପାସବୁକ୍ ଆଉ ତମ ଫର୍ମଟା ନେଇକି ଆଇଥାନ୍ତ, ତମ କାମ ହେଇଯାଇଥାନ୍ତା। ଆଉ ତମେ ଏତେ ଜିନିଷ କ'ଣ ଧରିକି ନେଇକି ଆଇଛ ବା? ହଉ ଛାଡ଼ ଛାଡ଼, ଖାଲି ଯାହା ସମୟ ନଷ୍ଟ କରୁଛ, ଆଉ ଛଡ଼ା ଆଉ କିଛି ନାହିଁ। ବ୍ୟାଙ୍କ ପାସବୁକ୍ ଆଣିଛ ନା ନାଇଁ?
ଆଣିଛି ନା, ଆଣିଛି। ସବୁ ସେ କାଗଜ ଭିତରେ ଅଛି। ଅଣ୍ଡାଳିଲେ ସିନା। ଆଉ ଖାଲି ଭଡ଼ ଭଡ଼ ହେଲେ କଣଟା ହବ? ଅଣ୍ଡାଳୁନୁ, ଅଣ୍ଡାଳେ ଅଣ୍ଡାଳେ, ସେ କାଗଜପତ୍ର ସବୁ ମିଳିବ, ସବୁ କାଗଜପତ୍ର ମିଳିବ। ମୁଁ ବା ସବୁ ନେଇକି ଯାଇଛି କହୁଛି। ଖାଲି ଆଧାର କାର୍ଡ ମୋ ଅଣ୍ଟାରେ ପୁରେଇକି ରଖିଛି, ଦଉଛି, ରହିଥା।
ଏ ସେଥିରେ ବା ଖାଲି ତମର କୋଉଠି ବାକି ଖାଇଛ, କୋଉଠି କ'ଣ ବିଲ୍ ଭରିନ ଫିଲ୍ ଭରିନ, ସେଇଗୁଡ଼ା ସବୁ କାଗଜପତ୍ର। ପାସବୁକ୍ ଦିଅ, ପାସବୁକ୍ ଦିଅ, ମୁଁ ତମ ଫର୍ମ ଭରି ଦଉଛି, ଦିଅ।
ହେଇ ନେ।
ହେଁ, 1962 ମସିହା, ତମକୁ ଆସିକି ଗୋଟେ 60 ବର୍ଷ ଉପରେ ହେଲାଣି, ତମେ ଚାଲି ଆଇଛ ଫର୍ମ ପକେଇବାକୁ? ହେଁ?
ହଁ, ଲୋଭରେ ଲୋଭରେ ବୁଢୀ ଖଣ୍ଡକ ଚାଲି ଆଇଛି ଫର୍ମ ପକେଇବ ବୁଲିଆ। କାଲି ରାତିରୁ ଜଗିକି ପୁଣି ବଇଛି। ଖାଲି ତ ଖାଁ ଖାଁ, ଖାଲି କହୁଛି ମୁଁ କେମିତି ଆବୁରି ପରିକି ସବୁ ଯୋଜନାର ପଇସା ନେବି, ସବୁ ଯୋଜନା। ଆଲା ଏଇ ଘୋଡ଼ି ମୁଇଁ ଗୁଣ୍ଠୁଣି ହାତୀ, ତତେ ମୁଁ କିଛି କହୁଛି କି ନା? ହେଁ, ତୁ କାଇଁ ମୋ କଥାରେ ମୁଣ୍ଡ ପୁରଉଛୁ? ତୋର ବୋଧେ ମଝି ଶିରା କୁଣ୍ଡେଇ ହେଲାଣି। କୁଣ୍ଡେଇ ଦେଇଥିବି ଯେ ଏକାଥରକ ମରୁଥିବୁ ପରିକି।
ଓ ମାଉସୀ, ଏଇଟା ଜନସେବା କେନ୍ଦ୍ର, ତମ ଘର ନୁହଁ। ଲଢ଼ିବାରେ ଯଦି ଏତେ ଇଚ୍ଛା ଅଛି, ଯାଇକି ତମ ଘର ଆଡ଼େ ଲଡ଼। ଏଠି ଆସି ଗୋଟେ ପାଲା ଚଲେଇଛନ୍ତି ସେତେବେଳୁ।
ହେଁ, ମତେ କଣ କହୁଛୁ ବା? ମତେ କଣ କହୁଛୁ? ସିଏ ଆଗ ଲାଗୁଛି ମୋ ସାଥିରେ, ତାକୁ କହ, ମତେ କହିଲା।
ହଁ, ହଉ ହଉ, ତମକୁ ତ 60 ବର୍ଷ ଉପରେ ହେଲାଣି, ଆଉ ତମେ କ'ଣ ଚାଲି ଯାଇଛ ଫର୍ମ ପକେଇବାକୁ? ହେଁ, ଧର ଧର ତମ ଆଧାର କାର୍ଡ଼ ଧର ବା।
ଏ ବୁଢୀ ବା ଖାଲି ଖାଁ ଖାଁ, ଖାଲି କହୁଛି ଏମିତି ସରକାର ଯୋଜନାକୁ ଏକୁଟିଆ ବସିକି ଗିଳିବି।
କୁଆଡ଼ୁ କୁଆଡ଼ୁ ମାଡ଼ି ହେଇକି ଚାଲି ଯାଉଛନ୍ତି। ଯାଅ ଯାଅ ଯାଅ, ଲାଇନ ବାଟ ଛାଡ଼ିଲ, ବାଟ ଛାଡ଼, ସେ ପଛ ଲୋକ ଆସିବେ।
କଣ ବାଟ ଛାଡ଼, କଣ ବାଟ ଛାଡ଼? ଏଇ ଅନାନି ଝାଡ଼ା, ତୁ ପଇସା ଦବୁ ମୁଁ ନେଇକି ଯିବି, ନହେଲେ ଜମା ଉଠିବିନି କହିଦଉଛି। ଦେଖିଆ ଦେଖିଆ କୋଉ ମାଇପେ ମାନେ ଆସିକି ଫର୍ମ ପକେଇବେ। ମୋର ଫର୍ମ ଆଗେ ପଡିବ, ତାପରେ ଯାଇକି ଯୋଉମାନଙ୍କର ପଡିବା କଥା ପଡିବ। ମୁଁ ଜାଣିନି।
ପଇସା ନବ କାଇଁ? ମଉସା କ'ଣ ଏଇଠି ଖଞ୍ଜି ଦେଇକି ଯାଇଥିଲେ କି ତମକୁ ଆଣିକି ଖଡ଼ଖଡ଼ିଆ ନୋଟ ଧରେଇଦେବି, ତମେ ଫଡ଼ ଫଡ଼ କରିକି ଖର୍ଚ୍ଚ କରିବ?
ହେଇ ବାଡ଼ି ପଡା ଯୋଗଣିଖିଆ, ମୋ ଘଇତା ବିଷୟରେ କିଛି କହିବୁନି କହିଦଉଛି, ନହେଲେ ତତେ ଅନାନି ସେଇ ଚେୟାରରୁ ଘୋଷାଡ଼ି ଆଣିବି। କାହିଁକି ମୋ ଫର୍ମ ଭରିବୁନି? କାହିଁ ଭରିବୁନି? ଆଁ, ମୁଁ କଣ ମାଇପେରେ ଗଣା ନୁହଁ? ଆଁ, ନା ମୁଁ ତତେ ମାଇକିନା ମାନଙ୍କ ଭଳିଆ ଦେଖାଯାଉନି? କାହିଁ ଭରିବୁନି ମୋର?
ରାଗୁଛ କାହିଁକି? ରାଗୁଛ କାହିଁକି? ହେଁ, ସରକାର ଯାହା କହିଛି ନା, ଆଉ 18 ବର୍ଷରୁ ନେଇକି 60 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଥିବ ସେଇମାନଙ୍କ ପାଇଁ ଯୋଜନା କରାଯାଇଛି, ସେଇମାନେ ଫର୍ମ ପକେଇ ପାରିବେ। ତମେ ଗୋଟେ 60 ବର୍ଷ ଉର୍ଦ୍ଧ୍ୱ ହେଲଣି, ତମେ କ'ଣ ଆସୁଛ ଗୋଟେ ଫର୍ମ ପକେଇବାକୁ? ଆଉ କହିଦେଲା ବେଳକୁ ଚଢ଼ି ଯାଉଛ ମୋ ଉପରେ।
ଏଇ ଛାଡ଼ା, କଣ 60 ବର୍ଷ? କଣ 60 ବର୍ଷ? ଆଁ, କାହିଁ ତମ ସରକାର ତ କହିନଥିଲା 60 ବର୍ଷ ଉପରେ ହେଲେ ତମେ ଭୋଟ ଦେବାକୁ ଆସିବନି ବୋଲି? ଆଁ, ଭୋଟ ଦେଲା ବେଳକୁ ତ ଭଲ ନେଇଯାଉଛ, ଆଉ ଏବେ ପଇସା ଦେଲା ବେଳକୁ ଛାତି ମୁଦୁଳା ଫାଟି ଯାଉଛି ତମମାନଙ୍କର। ଆଁ?
ସେତେବେଳେ ଯୋଉ ସରକାର ଥିଲେ, ତାଙ୍କର ସବୁ ଯୋଜନା ଅଲଗା ଥିଲା। ଏବେ ଯୋଉ ନୂଆ ସରକାର ଆଇଛନ୍ତି, ସିଏ ଗୋଟେ ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ମତେ ମୋ ଉପରେ ଚିଲେଇଲେ, ମୋ ଉପରେ ଚିଲେଇଲେ କ'ଣଟା ହବ? କ'ଣଟା ହବ?
ତୋ ଉପରେ ଚିଲେଇବିନି ଆଉ କଣ ଗାଁ ବାଲା ଉପରେ ଚିଲେଇବି? ସବୁ ତୋରି ଦୋଷ, ତୋରି।
ମୋର କି ଦୋଷ? ମୋର କି ଦୋଷ? ମୁଁ ତ ଏଇଠି ବସିଛି ଗୋଟେ ଜନସେବା କେନ୍ଦ୍ର ଖୋଲିକି ଯେ ଜନତାମାନଙ୍କର ସେବା କରିବା ପାଇଁ, ଆଉ ତମେ ମୋ ଉପରେ ଚିଲେଇକି ଗରମ ଖାଇଲେ କ'ଣଟା ହବ?
ତୁ ମୋ ବାଳ ସେବା କରୁଛୁ। ତତେ ତ ମୁଁ କହିଲି ମୋର ଟିକେ ଫର୍ମ ପକେଇଦେଲୁ, ହେଁ, ସେତେବେଳୁ ଗଲା ମତେ ରାମାୟଣ ମହାଭାରତ କଥା ଶୁଣେଇ ହଉଛୁ।
ରାମାୟଣ ମହାଭାରତ କଥା କେତେବେଳେ ଶୁଣେଇଲି? ହେଇପାରିବନି, ତମର ହେଇପାରିବନି। ତମେ କଲ, ତମେ ଯାଅ, ସେ ପଛ ଲୋକକୁ ଛାଡ଼ିଲ।
ହେଇ ଅନାନୀରେ ଝାଡ଼ା, କାଲି ରାତିରୁ ପଡ଼ିକି ଅଛି ତୋ ଦୁଆର ମୁହଁରେ, ଖାଇନି କି ପିଇନି। ମୋ ମୁଣ୍ଡ ଖରାପ କରନା। ପଛ ଲୋକଙ୍କର ପଛରେ କରିବୁ, ଆଗ ମୋର କର କହୁଛି, ନହେଲେ ତ ଛାତି ଉପରେ ଚଢିଯିବି ନା।
ହେ, କେଡ଼େ ବାଜ୍ୟ ଲୋକଟା ମ! ହାଁ, ତମକୁ କହୁଛି ତ ତମର ହେଇପାରିବନି, 60 ବର୍ଷ ଉପରେ ଅଛ, ଆଉ ତମେ ଏତେ କଥା କ'ଣ କହୁଛ ବା?
ଆଉ ଉଠ ବା, ଉଠ ବୁଢୀ। ତୁ ଉଠିଲେ ଆମର ଫର୍ମ ପକେଇବୁ। ତୁ ଖାଲି ଏଇଠି ଠିଆ ହେଇକି ପାଲା କରୁଥିବୁ ନା କଣ ବା? ଆମେ ବି ନ ଖାଇ ନ ପିଇକି ପଡ଼ିକି ଅଛୁ, ଜାଣିପାରୁନୁ ବୋଧେ? 3-4 ଦିନ ହେଲାଣି ସବୁ ଦୌଡ଼ି ହଉଛନ୍ତି ବା। ଅନାନି ବଳୁଣି, ଥିରିକି ଠିଆ ହ, ଜମା ପାଟି ଫିଟାନା, ନହେଲେ ସବୁ ରାଗ ତୋରି ଉପରେ ସୁଝେଇ ଦେଇଥିବି। ଆଇଲା ହେ ବୁଢୀ, କାଇଁ ଏମିତି ପାଲା କରୁଛୁ କିଲୋ? ଆଁ, ତୁ ଯାଉନୁ ଲ, ତୋର ଫର୍ମ କିଛି ପଡ଼ିବନି। ବୟସ ଦେଖିପାରୁନୁ ନା ଜାଣିପାରୁନୁ ବା? ଆଉ ଉଠିଲେ ଆମେ ପକେଇବୁ। 3-4 ଦିନ ହେଲାଣି ଦୌଡ଼ି ହଉଛୁ, ବୁଢୀ ସେତେବେଳୁ ଠିଆ ହେଇକି ପାଲା ଚଲଉଛି ଏଇଠି। ଏଇ ଏଇ ପଚାତି ମାଇକିନା, ଏଇ ଏଇ ପୋଡ଼ା ମୁଆଁ ଜଗଣିସା, ତୁ ମୋର ଭରିବୁ ନା? ଭରିବୁ ନା ଫର୍ମ? ନ ଭରିବୁ ଯଦି ଅନାନି, ତାଣ୍ଡବ କରିବି ଏଇଠି, ଶିବ ତାଣ୍ଡବ। ଚିହ୍ନିନୁ ମତେ?
ଦେଖ ମାଉସୀ, ତମେ ଶିବ ତାଣ୍ଡବ କର କି ନୃତ୍ୟ କର, ତମର ଫର୍ମ ପଡ଼ିପାରିବନି। ଫର୍ମ ସେଇମାନଙ୍କର ପଡ଼ିବ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ତମେ ନାହଁ। କହିଲେ କ'ଣ ବୁଝା ପଡ଼ୁନି?
ତୁ ନବୁ ଝାଡ଼ା, ତୁ ନବୁ, ତୁ ନବୁ ତ। ଆଉ ତୁ ମୋ ଫର୍ମ ନବୁ, ତାପରେ ଯାଇକି ପଛ ଲୋକର କାମ କରିବୁ। ନ କଲେ ମୁଁ ତତେ ଜମା କରେଇଦେବିନି କହୁଛି।
ଦେଖ ମାଉସୀ, ମୁଁ ଫର୍ମ ନେଇକି ଯଦି ପକେଇ ବି ଦେବି, ତମ ଖାତାକୁ ଟଙ୍କାଟେ ବି ଆସିବନି। କାହିଁ ବେକାରଟାରେ ଏଇ ପାଲାରେ ପଶୁଛ?
କାଇଁ ଆସିବନି? କାଇଁ ଆସିବନି? ସରକାର ସବୁ ମାଇପେ ମାନଙ୍କୁ ଦଉଛନ୍ତି ମାନେ ମତେ ବି ଦେବେ, କାଇଁ ଦେବେନି?
ହଉ ହଉ, ଦିଅ, ମୁଁ ପକେଇ ଦଉଛି। ଆଉ ସିଆଡ଼ୁ କଟିଗଲେ ମତେ ଦୋଷ ଦବନି।
କାଇଁ କଟିବ ବା? କାଇଁ କଟିବ? ହେଁ?
କଟିବନି କେମିତି କହୁନ? ଏଠି ପା କୁହା ହେଇଛି, ସରକାର ଡିକ୍ଲେୟାର କରିଛି, 18 ବର୍ଷରୁ ନେଇକି 60 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଥିବ, ସେମାନେ ହିଁ ଲକ୍ଷ୍ମୀ ଯୋଜନା ଫର୍ମ ପକେଇ ପାରିବେ। ଆଉ ତମେ ଗୋଟେ 60 ବର୍ଷ ଉପରେ ହେଲାଣି, ତମ ଫର୍ମ କେମିତି ପକେଇବି ମୋତେ କହୁନ ଆଗେ? ପକେଇଲେ କଟିଯିବନି?
କାଇଁ, ଆଗ ସରକାର ତ ସବୁ ଯୋଜନା ଯେତେବେଳେ ବାହାର କରୁଥିଲା, ସେତେବେଳେ ତ ମତେ ପଇସା ପତ୍ର ଭଲ ମନ୍ଦ ମିଳୁଥିଲା। ହେଁ, ଏବେ କାଇଁ ମିଳିବନି?
ମତେ ପଚାରିଲେ ମୁଁ କ'ଣ କହିବି? ଯାଉନ ସରକାରକୁ ପଚାରିବ।
ଦେଖ ଝାଡ଼ା, ତୁ ମୋ ମୁଣ୍ଡ ଖରାପ କରିସାରିଲୁଣି, ଆଉ ବିରକ୍ତ କରାନି କହିଦଉଛି। ମୋ ରାଗ ଚଢିବ ମାନେ ଏଇନା କଣ କରିବି ତୁ ବି ଜାଣିପାରିବୁନି।
ହଁ ମାଉସୀ, ଏଇଠି ଲଢ଼ିଲେ କିଛି ହବନି। ଯଦି ଲଢ଼ିବାର ଇଚ୍ଛା ଅଛି, ଯାଇକି ସରକାର ଦୁଆର ମୁହଁରେ ବସିକି ଲଢ଼ିବ ଯାଅ। ଏଠି ବି ଲଢ଼ା ଲଢ଼ି କରନି। ଏଠି ମୁଁ ଗୋଟେ ତୁଚ୍ଛ ପ୍ରାଣୀ, ମୁଁ ଖାଲି ଲୋକଙ୍କ ଫର୍ମ ପକେଇକି ତାଙ୍କର ବ୍ୟବସ୍ଥା କରୁଛି, ଆଉ ତମେ ଗୋଟେ ଚାଲି ଆସି ଏଠି ଗୋଟେ ଉତ୍ପାତ ଭଳିଆ ପାଲା କରୁଛ।
କାହିଁକି, କାହିଁକି ସରକାର ଏତେ କଥା କହି ପକଉଛି? କାଇଁ ଏମିତି ତ କହୁନି ଯେ 60 ବର୍ଷ ଉପରେ ହେଲେ ତମେ ଆଉ ଭୋଟ ଦେବାକୁ ଆସିବନି ବୋଲିକା। ଆଁ, ଭୋଟ ନେଲା ବେଳକୁ ତ ଗଣି ଗଣିକା ଭୋଟ ନେଇଯାଉଛ, ତେଲେଇ ମେଲେଇକି ଭୋଟ ନେଇଯାଉଛ। ଆଁ, ପଇସା ଦେଲା ବେଳକୁ ଛାତି ମୁଦ୍ରା ଫାଟି ଯାଉଛି ତମ ମାନଙ୍କର।
ହେ, ଏଗୁଡ଼ା ମତେ କାହିଁ କହୁଛ ଯେ? ଯାଉନ ସେଇମାନଙ୍କୁ କହିବ ଯେଉଁମାନେ ଏଇ ଯୋଜନା ବାହାର କରିଛନ୍ତି।
ତତେ କହିବି ଝାଡ଼ା, ତତେ କହିବି। ତୁ ମୋର ଫର୍ମ ପକଉନୁ, ତତେ ହିଁ କହିବି। ଦେଖେ, ଶେଷ ଥର ପାଇଁ କହୁଛି, ନବୁ ନା? ନେ ନେ, ନେଇକି ପକା, ନେ।
ପକେଇ ଦେବି ସିନା, ଟଙ୍କା ନ ଆସିଲେ ସେତେବେଳକୁ ଆଉ ଫଁ ଫଁ ହେଇକି ମୋ ଉପରେ ଚିଲେଇ ହବନି।
ଏ ବୁଢୀ ଖଣ୍ଡକ କେତେ ଉତ୍ପାତ ହଉଛି କିଲୋ, ଖାଲି ଖାଁ ଖାଁ ହଉଛି ପଇସା ପଇସା ହେଇକି। ଆଉ ତୁ ପକା ବା, ପକା। ପଇସା ନ ଆସିଲେ ମୁଁ ମୋର ବୁଝିବି, ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆରେ, କିଛି ନ କଲା ବେଶୀ। ଆଉ ପକା ବା, ମୁଟୁ ମୁଟୁ କରିକି ଅନେଇବୁ ପରେ।
One week later.
ବାପା, ମୋ ହାତୀ ଗିଗି କାଇଁ କରୁନି?
ସିଏ କଣ ତୋ ଭଳିଆ ଗିଳୁଛି କି ଗିଗି କରିବ?
ମୁଁ କେମିତି ଗିଗି କରୁଛି? ସେ ସେମିତି ଗିଗି କରିବା କଥା ନୁହଁ। ମୋ ହାତୀ ଖାଲି ଖାଉଛି, ହେଲେ ଗିଗି କରୁନି।
ଆଉ କେମିତି କରିବ? ତୁ ସିନା ତୋ ବୋଉ ପାଖରେ ଗଳି ଯାଇକି 10 ଥର ଗିଳି ପକଉଛୁ ବୁଲିକା ହଗୁଛୁ 50 ଥର। ହାତୀ କଣ ଗିଳୁଛି ବା ହଗିବ? କହିଲା କଣ, ମୋ ହାତୀ କାହିଁକି ଗିଗି କରୁନି ଏ?
ଏଇଠି ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର ଅଛି ମା। କୋଉ ଖବରଟା ଆଗେ ଶୁଣିବ?
ଏ, ଖୁସି ଖବର ଆଉ ଦୁଃଖ ଖବର, ଇ କି କଥା ବା?
ଆଲୋ, ସେଇଭଳିଆ ଅଛି ବୋଲି ମୁଁ ତମକୁ କହୁଛି। କୋଉଟା ଆଗେ ଶୁଣିବ କହୁନ?
କି ଆଉ ସମ୍ପର୍କୀୟ ମରି ମାରି ଗଲାନି ତ? ଏ ଶଳା, ମୁଁ ଖାଇନି ଏପର୍ଯ୍ୟନ୍ତ, ଏ ମରିଯିବି ବେ ଭୋକରେ। ଏ ଦୁଃଖ ଖବର ଶୁଣିବା ଆଗରୁ ଖୁସି ଖବରଟା ଶୁଣିଦିଏ, ତା ଭିତରେ ଖାଇ ତ ନେବି।
ଆଉ ମୁଟୁ ମୁଟୁ କରିକି ଅନେଇକି କଣ ରହିଲ ଯେ? ଆଉ କହୁନ, କୋଉଟା ଆଗେ ଶୁଣିବ?
ମୁଁ କଣ କହୁଥିଲି କି, ଆଉ ମୁଁ ଖାଇନି, ମୋ ପାଇଁ ଖାଇବା ଟିକେ ବାଢ଼ି ଦିଅ। ମୁଁ ଖାଇବା ଭିତରେ ତମ ଖୁସି ଖବରଟା ବି ଶୁଣିନେବି, ତାପରେ ଖାଇସାରିଲା ପରେ ଦୁଃଖ ଖବରଟା ବି ଶୁଣିନେବି। ଆଉ ହେଲା, ମତେ ଟିକେ ଦିଟା ବାଢ଼ିକି ଦେଇଦିଅ ମ, ମୁଁ ଖାଇନି।
ହେ, ମୁଁ ଏଇଠି ଗୋଟେ ଭଲ ଖବର ଦେବା ପାଇଁ ଆଇଲା ବେଳକୁ ଗୋଟେ ଆଡୁ ସାଡୁ କୁହା ହଉଛି ମତେ। ଏମିତି ତମ ପେଟ ନିଆଁ ଲାଗିଯାଉଛି ନା? ଏମିତି ନିଆଁ ଲାଗିଯାଉଛି? ହାଁ, ମରୁଛ ଖାଇବା ପାଇଁ।
ଆଉ କି କଥା, ଖାଲି ଭଲ ଖବର ହେଇଥିଲେ ଶୁଣିଥାନ୍ତି, ଆଉ ଦୁଃଖ ଖବର ବା କଣ ଅଛି କହୁଛ?
ଆରେ ନିର୍ବୁଦ୍ଧିଆ ଲୋକ, ଭଲ ଖବର ଆଉ ଦୁଃଖ ଖବର ମୁଁ ପଇସା ବିଷୟରେ କହୁଛି, ଆଉ କୋଉ ବିଷୟରେ କହୁନି।
ହଁ, ତାହେଲେ ଆଗୁଆ କହିବା କଥା ନା ଆଉ। ହଉ, ମୁଁ ଭାବିଲି ବୋଧେ କିଏ ମରି ମାରିକି ଯାଇଛି ନା କଣ, ଦୁଃଖ ଖବର ଦେବା ପାଇଁ ଆଇଛ। ଆଉ ମୁଁ ଖାଇନି ନା, ଭୋକରେ କଣ ଆଉଟି ପାଉଟି ହେବି ନା କଣ? ହଉ, କୁହ କୁହ କୁହ, କଣ ହେଲା କହିଲ?
ଆରେ, ଯୋଉ ଲକ୍ଷ୍ମୀ ଯୋଜନା ସପ୍ତାହ ତଳେ ପକେଇ ନଥିଲି, ତାର ପଇସା ଆସିଯାଇଛି।
ହଁ, ସତ ନା କଣ?
ଆରେ ହଁ, ସତ, ଖାତାକୁ ଆମର ପଇସା ଆସିଯାଇଛି।
ଆରେ ଆରେ, ମୋ ଗେଲି ଭାଇ ତ, ଆରେ ଆରେ, ବସି ବସି ପଇସା ପାଇବାରେ ଏ କି
ମଜା ତାର।
ଆଜି ଟିକେ ମଟନ କରିକି ଖାଇବା। ହେ, ହଉ ହଉ ହଉ, ଆଜି ଟିକେ ମଟନ କରିକି ଖାଇବା। ହେ, ମୋର ଭାରି ଇଚ୍ଛା ହଉଛି ମ।
ମଟନ ହବ? କୋଉ ଖୁସିରେ ବା? ପଇସା ମୋ ଖାତାକୁ ଆସିଯାଇଛି, ସେଇ ଖୁସିରେ ମୋ ଭାଇଟା ମଟନ ଖାଇବେ କହୁଛନ୍ତି, ବୁଝିଲ? କି ପଇସା ବା? ଲକ୍ଷ୍ମୀ ଯୋଜନାରେ ପଇସା ମୋ ଖାତାକୁ ଆସିଯାଇଛି, ବୁଝିଲ? ହଁ, ଲକ୍ଷ୍ମୀ ଯୋଜନା ପଇସା ତତେ ମିଳିଗଲା? ହଁ, ଖାଲି ମତେ ନୁହଁ, ଗାଁରେ ଅଧେ ମାଇପକୁ ମିଳିଛି। ତାହେଲେ ମୋର ବି ତ ଆସିଯାଇଥିବ ତ? ତମକୁ କିଛି ମିଳିବନି, ବୁଝିଲ? ଜାଣିପାରୁନ ବୋଧେ ତମ ବୟସ କେତେ। ପଚାଟି ଟୋକଳି, କେତେବେଳେ କେତେବେଳେ ଶୁଭ କଥା ତୋ ପାଟିରୁ ବାହାରିବନି, ବୁଝିଲୁ? କେତେବେଳେ କି ବାହାରିବନି। ମଲା, ଏଥିରେ ଶୁଭ ଅଶୁଭ କଣ ବା? ଆଁ, ସତ କଥା କହିଲି, ସତ କଥା। ମୋ କଥା ଯଦି ଏତେ ଗନ୍ଧଉଛି, ଯାଇକି ତମ ଖାତା ଚେକ୍ କରିନିଅ, ଦେଖିବ ଯଦି ତମ ନାଁ କଟି ନ ଯାଇଥିବ ମତେ କହିବ। ଏ ଗେଡୁଆ, ତୋ ମାଇକିନାକୁ ବୁଝେଇ ଦେ, ମୋ ସହିତ ବେଶୀ ବଢିକି କଥାବାର୍ତ୍ତା କରିବନି, ନହେଲେ ତା ଜିଭକୁ ଟାଣି ଆଣିବି, କହିଦଉଛି। ଭାରି ଟାଣୁଛ ବା। ଆମେ ଯାଉଛୁ, ଘଇତା ମାଇପେ ମଟନ କରିକି ଖାଇବୁ, ମଟନ। ପଚାଟି ମାଇକିନା। ଯାଉଛୁ, ମୋ ଖାତା ଦେଖିବି ପଇସା ଆଇଛି କି ନାହିଁ। ଯଦି ନ ଆଇଥିବ, ସେ ଜନସେବା କେନ୍ଦ୍ରରେ ଯୋଉ ପୁଣ୍ଡୁକା ମୁଆ ପାଉଛି, ତାକୁ ଯଦି ଘୋଷାଡ଼ି ନ ଆଣିବି ମତେ କହିବ।
ଇଏ ହଇଓ।
କାହିଁକି?
ତମେ ବୋଉକୁ ଏମିତି ଇଆଡ଼ୁ ସିଆଡ଼ୁ କହିବାର ନଥିଲା ମ। ଏମିତି କାହିଁ କହିଲ ଯେ?
ଆଉ କେମିତି କହିବି, କେମିତି କହିବି କହୁନ? ତାଙ୍କର ତ 60 ବର୍ଷ ଉପରେ ହେଇଯାଇଛି, ହେଁ, ତଥାପି ଯାଇକି ଜନସେବା କେନ୍ଦ୍ରରେ ବସିକି ଲଡ଼ି ଲାଡ଼ିକି ଫର୍ମ ପକେଇକି ଆଇଛନ୍ତି। ସେ ଯୋଉ ଜନସେବା କେନ୍ଦ୍ରରେ ଯୋଉ ବସୁନି ନା ଲୋକଟା, ତାକୁ ଖାଲି ଘୋଷାଡ଼ି ଘୋଷାଡ଼ି ପକେଇଛନ୍ତି। ଏଇଭଳିଆ ତମ ବୋଉ, ବୁଝିଲ ନା? କଣ କହିବ କୁହ? ଆଉ ସେମିତିରେ ବି 60 ବର୍ଷ ଉପରେ ଯୋଉମାନଙ୍କର ବୟସ ଅଛି, ସେମାନଙ୍କର ଫର୍ମ ଗ୍ରହଣ କରୁନି ସରକାର, ବୁଝିଲ? କଟି ଯାଉଛି ସିଆଡ଼େ କାଳେ। ଆଉ ତମ ବୋଉ ସେଥିରେ ପୁଣି ଜବରଦସ୍ତି ପକେଇକି ଯାଇଛନ୍ତି ଲୋ। ଛାଡ଼, ମୁଁ ତମକୁ ଆଉ ଗୋଟେ କଥା କହିବି ବୁଲିଆ କହୁଥିଲି ନା?
ହଁ, ଆଉ ଦୁଃଖ ଖବର ବା କଣ ଗୋଟେ କହିବ, କହୁନ।
ହଁ, ମୁଁ ସେଇ ଦୁଃଖ ଖବର କଥା କ'ଣ କହୁଥିଲି କହିଲ? ଆଲୋ, ସରକାର ଯୋଉ ଯୋଜନା କରିଥିଲା 50,000 ଲେଖା ଦେବେ ବୋଲିକା, ସେ କିନ୍ତୁ ଏକାଥରକେ 50,000 ମିଳୁନି, 5,000 ଲେଖା 6 ମାସକରେ ଥରେ ମିଳିବ। ଏଇଟା ପ୍ରଥମ ପଇସାଟା ଆସିଲା, 5,000 ଆଇଲା, ବୁଝିଲ? ଆଉ 6 ମାସରେ 6 ମାସରେ କରିକି 5 ବର୍ଷ ଯାଇ ସେ 50,000 ଦେବେ।
ତା ମାନେ ବର୍ଷକୁ 10,000 ଟଙ୍କା ମିଳିବ?
ହଁ, 6 ମାସକୁ 5,000, ବର୍ଷକୁ 10,000 ଲେଖା ମିଳିବ। ଏମିତି କରିକି 5 ବର୍ଷରେ 50,000 ଦେଇଦେବେ ଆଉ।
ମୁଁ ଭାବିଲି ଏକାଥରକେ 50,000 ଆଇଛି ବୋଧେ।
ଏ ନାଇଁ ବା, ମୋର ବି ମନ ଦୁଃଖ ହେଇଗଲା ଦେଖିକି, 5,000 ଲେଖା ଖାତାକୁ ଆଇଛି। ହଁ ହଉ ପଛିକେ, ଗରିବ ଲୋକ ନା ଆମେ, ଯାହା ହଉ ମଳିମୂଳିଆ ଲୋକ, ଆମକୁ 5,000 ମିଳିବା ବି ବଡ଼ କଥା ଲୋ।
ତାହେଲେ ବୋଉକୁ ବି ତ 5,000 ମିଳିବ?
ତମ ବୋଉକୁ ଛେନା ଗୁଡ଼ଟା ମିଳିବ, କିଛି ମିଳିବନି। ତାଙ୍କର ବା 60 ବର୍ଷ ଉପରେ ହେଲାଣି, ତାଙ୍କୁ ଆଉ କୋଉଠି ମିଳିବ? ଦେଖିବ କଟି ଯାଇଥିବ। ହେଇଟି କହିଦଉଛି, ତମ ବୋଉ କିନ୍ତୁ ଟଙ୍କାଟେ ମାଗିଲେ ମୁଁ ଜମା ଦେବିନି।